ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଡେଟ୍, ଆଜି ବୁଧବାର ଅଛି। ସକାଳୁ ସକାଳୁ ମୁଁ ଉଠିକି ଗାଧୋଇ ପାଧୁଆ ସରିଗଲା। ତ ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି। ମୋ ଗେଟଅପ୍ କିଛି ଏମିତି ଅଛି। ମୁଁ ଏବେ ଯାଉଛି କଲେଜ ଯିବି। କଲେଜ ଏଥିପାଇଁ ଯାଉଛି କାହିଁକିନା ମୁଁ ଟେଟ୍ରାରେ ଜବ୍ କରୁଛି। ତ କଲେଜ ଯାଉଛି। ମୋ ଯିବା ଟାଇମ୍ ହେଉଛି 9ଟା ବାଜିଯିବ। ତ 9ଟା ଟାଇମ୍, 9ଟାରେ ମୁଁ ଯାଏ। ତ 9ଟା ବାଜିଗଲାଣି, ଚାଲ ଯିବା ତଳକୁ ଯିବା। ଆଉ ଗାଡ଼ି, ମୁଁ ଆଜି ଗାଡ଼ି ନେଇକି ଯାଉଛି, କାହିଁକିନା ଗାଡ଼ି 2 ଦିନ ହେଲାଣି ବାହାରିନି, ତ ଥୁଆ ହେଇଛି। ତ ଆଜି ମୁଁ ଗାଡ଼ି ନେଇକି ଯାଉଛି। ତ ଆଜିର ବ୍ଲଗ୍ ମୁଁ ଆଜି ଷ୍ଟାର୍ଟ କରିଦେଇଛି। ତ ମୁଁ ଭାବୁଛି କି ସର୍ଟ ସର୍ଟ ଭିଡ଼ିଓ କରିବି, ଲଙ୍ଗ୍ ବେଶୀ କରିବିନି। ତ ଆପଣ କମେଣ୍ଟରେ ମୋତେ କହିବେ ମୁଁ ସର୍ଟ କରିବି ନା ଲଙ୍ଗ୍ କରିବି। ଯେଉଁଟା କହିବେ ଆମେ ସେଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ତିଆରି କରିବା। ତ ଚାଲନ୍ତୁ ତଳକୁ ଯିବା କଲେଜ। ଲାଇଟ୍ ସୁଇଚ୍ ସବୁ ବନ୍ଦ କରିଦେବା। ଜିନିଷ ଚାଲନ୍ତୁ ଯିବା କଲେଜ। ତାଲା ଦେଇଦେବା, ଯିବା କଲେଜ। ତ ଗାଡ଼ି କିଛି ଏମିତି ଅଛି। କ'ଣ ଭାଇ, ମାଡ଼ ଲାଗିଛ ନା କ'ଣ? ଦେଖନ୍ତୁ, ମାଡ଼ ଲାଗିଲାଣି। ସକାଳ ହଉନ, ମାଡ଼ ଆଗ। ଗାଡ଼ି କାଢ଼ିବା, ଯିବା। ତ ସବୁଦିନ ଭଳି ଆଜି ବି କହୁଛି, ଗାଡ଼ି ଆଗ ଫାଷ୍ଟ ବାହାର କରିବ ନାହିଁ। ଗାଡ଼ି ପୋଛାଟା ହେଉଛି କମ୍ପଲସରି, କାହିଁକିନା ଆପଣମାନେ ବି ଯେମିତି ଯାଉଛନ୍ତି ତ ଗାଡ଼ିକୁ ବି ସେମିତି ନେଇକି ଯିବା ପାଇଁ ପଡ଼ିବ। ତ ଗାଡ଼ିଟାକୁ ଆଗେ ପୋଛିବା, ତାପରେ କଲେଜ ବାହାରିବା। ଆଉ ଗାଡ଼ି ରହି ରହି ଥୁଆ ହେଇ ହେଇ ଧୂଳି ହେଇଯାଉଛି ବେଶୀ। ଯେତେ ଦିନ ରହୁଛି ସେତେ ଦିନ ଧୂଳି ବେଶୀ ଅଧିକ ଅଧିକ ହେଉଛି। ମାନେ ତାପରେ ଆଉ ଗୋଟେ ଜିନିଷ ହେଉଛି କ'ଣ, ଏଇଟା ହେଉଛି ମ୍ୟାଟ୍ ବ୍ଲାକ୍। ତ ମ୍ୟାଟ୍ ବ୍ଲାକ୍ ମାନେ ଧୂଳି କମ୍ପଲସରି ହେବ। ତ ଆପଣ ଯାହା ବି ହେଲେ ଗାଡ଼ିକି ସବୁବେଳେ ସଫା କରିକି ଚଲେଇବେ, କାହିଁକିନା ଆପଣଙ୍କୁ କେବେ ଠକିବନି ଗାଡ଼ି। ତ ସେଥିପାଇଁ ଗାଡ଼ିଟାକୁ ଆଗେ ସଫା କରିବେ ଭଲସେ, ପୋଛାପୋଛି କରିସାରିଲା ପରେ ନେବେ। ମୋର ହେବନି, ମନା କଲେ। ତ ଚାଲନ୍ତୁ ଯିବା କଲେଜ। ତ ନନ୍ଦୀ ମହାରାଜ ଏଠି ବି ଗୋଟେ ନନ୍ଦୀ ଶୋଇଛନ୍ତି, ଆଉ ଗୋଟେ ନନ୍ଦୀ ଚାଲୁଛି। ଆଜ୍ଞା, ଯାହା 500 ବଜେ ସବୁବେଳେ ସବୁବେଳେ ଫୋନ୍, ଯେତେବେଳେ ଦେଖିବ ଫୋନ୍ ଚାଲିଛି। କ'ଣ କରିବ? ତ ସାଙ୍ଗମାନେ, ମୁଁ ଆସି କଲେଜରେ ପହଞ୍ଚିଗଲି। ନନ୍ଦୀ ଏଠି ଥୁଆ ହେଇଛି। ଯିବା। ଗାଡ଼ି ନେତେ। ତ ଆସିଥିଲି ବ୍ଲଗ୍ କରିବା ପାଇଁ, ବ୍ଲଗ୍ କ'ଣ କରିବି, ବହି ଖଣ୍ଡ କାଢ଼ିନି, ଆଉ ପିଲା ଥିଲେ, ଆଉ ବ୍ଲଗ୍ କଲିନି, ରଖିଦେଲି। ତ ଆହୁରି ବି ତିନି ଜଣ ଛିଡ଼ା ହେଇଛନ୍ତି, ଯାଉଛନ୍ତି, ଦୁଇ ତିନି। ମ୍ୟାମ୍କୁ କହିଲି, ମ୍ୟାମ୍ ଛାଡ଼ନ୍ତୁ, ମୁଁ ବସିଛି। ଭୋକ ଲାଗିଲାଣି। ପିଣ୍ଟୁ ଯାଇଛି, ପିଣ୍ଟୁ ଆସିଲେ ଆମେ ଖାଇ। ଭୋକ କଲାଣି ଜୋରସୋର, ସକାଳୁ ଖିଆ ହେଇନି। ପିଣ୍ଟୁ ଧର। ପିଣ୍ଟୁ ଆଜି କରିଛି ଦହି ପଖାଳ। ଚାଲନ୍ତୁ ଯିବା, ଦହି ପଖାଳ ଖାଇବା। ଆପଣମାନେ କିଏ ଖାଇବେ? ଆମେ ଯାଉଛୁ ଖାଇବୁ। ତ ସାଙ୍ଗମାନେ, ଆମେ ପଳେଇ ଆସିଲୁ ଏବେ ଖାଇବା ପାଇଁ। ତ ଆଜି ହେଇଛି ପଖାଳ, ଭଜା, ଦହି, ପିଆଜ, ତା ସାଙ୍ଗରେ ମିକ୍ସଚର୍, ଯେଉଁଟାକି ଆଳୁ ଭୁଜି। ଏତିକି ହେଇଛି ଆମର ଆଜି ଖାଇବା। ଆଜି ଆମେ ଖାଇବାରେ ଅଛୁ ପିଣ୍ଟୁ ଓ ରାହୁଲ ଆଉ ମୁଁ। ଅନ୍ତାଇ ଖାଇବ ତ ଆଉ ଅନ୍ତାଇ। ତ ଏତିକି ଅଛୁ। ରାହୁଲ, କ'ଣ କହିବୁ? ରାହୁଲ ଲାଜ କରୁଛି। ହେଲା, ମୁଁ ଯାଉଛି ଟିକେ ଖାଇଦେବା, ଭୋକ ଲାଗିଲାଣି ଜୋର, ତାପରେ ଦେଖିବା। ଆଉ ସାଙ୍ଗମାନେ, ଏବେ ଖାଇବା ସରିଗଲା। ଖାଇବା ପରେ ଦହି ପଖାଳର ଯେଉଁ ତୋରାଣୀଟା ଥାଏ, ସେଇଟା ପିଇବ, ନଙ୍ଗା ଲାଗିବ। ତ ଭାତ ସବୁ ସରିଗଲା, ଖାଇଦେଲୁ। ତ ଭଜାକୁ ପୁରା ରାଗ କରିଦେଇଛି ଏ ଟୋକା। ରାଗ କରିଛି ମାନେ ନିଜେ ଖାଇକି ହା ହା ହେଉଛି, ଖାଇପାରୁନି। ତ ତମେ ମାନେ ଭାବୁଥିବ ଟ୍ରେରେ କ'ଣ ପାଇଁ ପଖାଳ ଖାଉଛନ୍ତି, ପଖାଳଟା ତ କଂସା ଫଂସାରେ ଖାଇବା କଥା। କାହିଁକିନା ଆମେ କଲେଜରେ ରହୁଛୁ, ଯାହା ମିଳୁଛି ସେଇଥିରେ ଖାଇଦେଉଛୁ। ତ ସେଇ ଜିନିଷଟାକୁ ସ୍କିପ୍ କରିଦେବା। ଆଉ ଏଇଟା ହେଉଛି ପିଣ୍ଟୁ ବାବୁଙ୍କ ରୁମ୍। ପିଣ୍ଟୁ ଆଉ ପ୍ରକାଶ ଭାଇ, ରାହୁଲ, ଏ ସମାନ ସମସ୍ତଙ୍କର ରୁମ୍ ଏଇଟା। ତ ଆମେ ସେ ରୁମ୍ରେ ବସି ଖାଇଦେଲୁ। ଆଉ ସାଙ୍ଗମାନେ, ଖାଇବା ଖତମ, ଆମେ ପଳେଇ ଆସିଲୁ। ଭାଇ ହସିଦେଲା, ଦେଖିଦେଲା କ୍ୟାମେରା ଅନ୍ ଅଛି ମାନେ ହସିଦେଲା। ତ କିଛି କାମ ଅଛି, କାମ ସରିବ, ପଛରେ କଥା ହେବା, ରହିଲି। ସାଙ୍ଗମାନେ, ମୋର ଗୋଟେ ପାର୍ସଲ୍ ଆସିଛି, ମୁଁ ଆସିଛି ନେବା ପାଇଁ। ଦେଖନ୍ତୁ, ଭାଇ ଆସିକି ପହଞ୍ଚିଗଲେଣି। ଭାଇ, ଦିଅନ୍ତୁ।
କଣ କହିଲେ? ହଁ, ସେଇଠି ବା ଯୋଉ ଡେଲିଭରି ବାଲା ବସିନାହାନ୍ତି, ସେଇଠି ଅଛି।
କରୁଛି, ରିସିଭ୍ କରିସାରିଲା ପରେ, ପାର୍ସଲଟା ରିସିଭ୍ କରିସାରିଲା ପରେ କଥା ହେଉଛି। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଖାଇବା। ହେଇଗଲାଣି 2ଟା, ଏପର୍ଯ୍ୟନ୍ତ ଖିଆ ହେଇନି। ଭାଇ, ମୁଁ ଯେତେବେଳେ ଭିଡ଼ିଓ କରୁଛି, ଏଇ ସମସ୍ତେ ହସୁଛନ୍ତି, ସମସ୍ତେ ହସୁଛନ୍ତି। କେବଳ ପୂଜା ମ୍ୟାଡ଼ାମଙ୍କ ଛଡ଼ା ଛାଡ଼ିକି ଆଉ ସମସ୍ତେ କେହି ସପୋର୍ଟ କରୁନାହାନ୍ତି। ହଉ, ଠିକ୍ ଅଛି, ମୁଁ ଯାଉଛି, ଯିବି ଖାଇବି, ଭୋକ ଲାଗିଲାଣି ଜୋରସୋରରେ। ଚାଲନ୍ତୁ ଯିବା, ପିଣ୍ଟୁ ଭାଇ କ'ଣ କରୁଛି ଖାଇବା ପାଇଁ, ଖାଇକି ଆସିବା। ସିଏ ବି ହେଇ କହିଲେଣି ହ୍ୟାଲୋ ଗାଇସ୍। ଭାଇ ବି କହିଲେଣି ହ୍ୟାଲୋ ଗାଇସ୍। ତ ଯାଉଛି, ଯିବା ଖାଇବା, ଖାଇସାରିଲା ପରେ ଦେଖିବା। ତ ରୋଡ଼ କିଛି ଏମିତି, ଭାଇଙ୍କ ରୁମ୍କୁ ଯିବା ପାଇଁ। ତ ପ୍ରବଳ ଖରା। ଦେଖନ୍ତୁ, ଚନ୍ଦନ ଭାଇ ତାଙ୍କର ଡ୍ୟୁଟି। ଭାଇ, ଚନ୍ଦନ ଭାଇକି ଯେତେବେଳେ ଦେଖିବ ଭାଇ ଡ୍ୟୁଟି କାମ। ଭାଇ ଡ୍ୟୁଟି ଅଛନ୍ତି ତ ଭାଇ ଅଛନ୍ତି ତ, ଆଉ କିଛି ନାହିଁ। ଯେତକ ଯେତକ ସବୁ ଆବସେଣ୍ଟ ପକାଉଛନ୍ତି, ସାଲାରୀ ସବୁ କାଟି ଦେଉଛନ୍ତି ଏଇଠି ବସି ବସି ହେଲା। ଆଉ ଇଏ ହେଉଛନ୍ତି ଦେଖ ପୁଖତ ଖିଲାଡ଼ି। ଏଇଠି ଚନ୍ଦନ ଭାଇ କିଛି ଯଦି ନା ନା, ତ ମୁଁ ଯାଉଛି। ହେଲା, ସେ ଚନ୍ଦନ ଭାଇ ଆଡୁ ସାଡୁ କହିବେ ମୁଁ ଜାଣିଛି, ମୁଁ ସେଥିପାଇଁ ପଳେଇ ଆସିଲି। ହେଲା, ଯାଉଛି, ଯିବା ଖାଇଦେବା। ଖାଇବାରେ କ'ଣ ହେଇଛି ଦେଖିବା। ଭାଇ ନମସ୍କାର। ତ ଆସିଗଲି ଖାଇବା ପାଇଁ। ତ ଭୋକ ଜୋରସୋର ଲାଗିଲାଣି। ପିଣ୍ଟୁ ଭାଇ ଆଜି କ'ଣ ରୋଷେଇ କରିଛନ୍ତି ଦେଖିବା। କ'ଣ ହେଇଛି ଭାଇ? ହେଇଛି ଭାତ, ମାଛ ଆଉ ଏଇଟା କ'ଣ? ଛତୁ ଡାଲି। ସାଙ୍ଗମାନେ, ଖାଇବା ଆମର ଷ୍ଟାର୍ଟ ହେଇଗଲାଣି। ବହୁତ ଲେଟ୍ ହେଇଗଲାଣି, କାହିଁକିନା ସମର ପାଇଁ ଭିଡ଼ ରହୁଛି, ତ ସେଥିପାଇଁ ଖାଇବା ଟିକେ ଲେଟ୍ ହେଲା ଆଜି। କିନ୍ତୁ ପିଣ୍ଟୁ ଭାଇ କରିଛନ୍ତି, କିନ୍ତୁ ମସ୍ତ ଲାଗୁଛି। ମୁଁ, ପିଣ୍ଟୁ ଭାଇ, ଇଏ ହେଉଛନ୍ତି ମାମୁଁ, ପିଣ୍ଟୁ ଭାଇ, ତା ସାଙ୍ଗରେ ଖାଉଛୁ। ଦେଖାଯାଉ, ତାପରେ ପୁଣି ଯାଇକି ସନ୍ଧ୍ୟା ଟିଫିନ୍, ନହେଲେ ରାତି। କାରଣ ଟାଇମ୍ ହେଉନି ଖାଇବା ପାଇଁ, ବହୁତ ଲୋକ ଆସୁଛନ୍ତି, ଟାଇମ୍ ହେଉନି। ଏଇ 3 ମାସ ପୁରା ଗାଣ୍ଡି ଫଟା କାମ, ତାପରେ ଟିକେ କମ୍ କାମ ସବୁବେଳେ, କିନ୍ତୁ ଏଇ 3 ମାସ ପୁରା ପ୍ରବଳ। ତ ମୁଁ ଖାଉଛି, ତ ଦେଖା ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖାହବ, ରହୁଛି। ତ ସାଙ୍ଗମାନେ, ଖାଇସାରିଲା ପରେ ଟିକେ କଲେଜର କିଛି କାମ ଥିଲା, କାମ ସାରିଲି। କାମ ସାରିବା ପରେ ମୁଁ ଏବେ ପଛକୁ ବ୍ୟାକ୍ ସାଇଡ଼୍କୁ ଆସିଥିଲି। ଭାଇ, ଭ୍ୟୁ ଦେଖନ୍ତୁ ଭାଇ, ମସ୍ତ ଭ୍ୟୁ ଭାଇ। କେବଳ ଏସବୁ ଭ୍ୟୁ କେବଳ ଓନ୍ଲି ଖରା ଦିନରେ ହିଁ ପାଇବେ, ଖରାଦିନ ଆଉ ବର୍ଷା ଦିନ। ତ ଅଳ୍ପ ଅଳ୍ପ ମେଘ ଟାଇପ୍ର ଉଠେଇଥିଲା ଟିକେ ଟିକେ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ।